ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଆପଣ ଜିଲ୍ଲାର ନାଁ ଲେଖିଦିଅନ୍ତୁ, ଯାହାଫଳରେ ତୁରନ୍ତ ଆପଣଙ୍କ ଜିଲ୍ଲାର ଖବର ପାଇପାରିବେ। ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ, ସିଏମ୍ କିଷାନ, ଗ୍ୟାସ୍ ଦର ବଢ଼ିଲା, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ଖବର ପାଇପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିଠୁ ଆରମ୍ଭ ହେଲା ନବରାତ୍ରି ପୂଜା। ଧରା ପୃଷ୍ଠରେ ଅବତରଣ କରିବେ ମା ଜଗତ ଜନନୀ। ମାଙ୍କର ଆସିବା ବାର୍ତ୍ତା ନେଇ ଆସିଲାଣି କାଶତଣ୍ଡି। ସେଇ ଖୁସିରେ ହସିଲାଣି ଧରା ପୃଷ୍ଠ। ଚଳିତ ବର୍ଷ ଅକ୍ଟୋବର 3ରୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ତେବେ 9 ଦିନ ଧରି ମାଙ୍କୁ 9 ରୂପରେ ପୂଜା କରାଯାଏ। ତେବେ 9 ଦିନରେ 9 ରଙ୍ଗ ରହିଛି ଖାସ୍ ମହତ୍ଵ, ଯାହାର ରହିଛି ସ୍ୱତନ୍ତ୍ର ବିଧି। ତେଣୁ ଏହି ଦଶହରାରେ ମାଙ୍କ ଦେହରେ ଲାଗିବ କୋଟିଏ ଟଙ୍କାର ଅଳଙ୍କାର। ସୁନା ରୂପା ଅଳଙ୍କାରରେ ଛାଉଣି ହେବେ ମା। କଟକରେ ଏଭଳି ଦେଖିବାକୁ ମିଳିବ। ତାଠାରୁ ଆଉ ଗୋଟେ ବଡ଼ ସରକାର ଘୋଷଣା କରିଛନ୍ତି ଯେ ରାସ୍ତା ମଝିରେ କୌଣସି ତୋରଣ ହେବ ନାହିଁ। ଭୁବନେଶ୍ୱରରେ ଏଭଳି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବାଜିବନି ଡିଜେ ଏବଂ ନିଶାମୁକ୍ତ ହେବ ଅଞ୍ଚଳ। ଯଦି କୌଣସି ଲୋକ ଧରାପଡ଼ନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଭଲରେ ଭଲରେ ପୂଜା ହେବ ବୋଲି ସରକାର କହିଛନ୍ତି। ତେବେ ଆଉ ଗୋଟେ ବଡ଼ ଖବର, ଅକ୍ଟୋବର 1ଠାରୁ ଆରମ୍ଭ ହୋଇଯାଇଛି ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି। 48 ଟଙ୍କା 50 ପଇସା ବଢ଼ିଛି, ଯାହା ଗ୍ରାହକଙ୍କୁ ଲାଗିଛି ବଡ଼ ଝଟକା। ପୂଜା ବଜାରରେ ଏଭଳି ଘୋଷଣା କରିଛନ୍ତି ସରକାର। ଏପଟେ ସୁଭଦ୍ରା ଯୋଜନା ଠାରୁ ବିଭିନ୍ନ ଯୋଜନା ଦେଇ ଚାଲିଛନ୍ତି, ସେପଟେ ଗ୍ୟାସ୍, ତେଲ, ଲୁଣ, ଡାଲି ସବୁ କିଛି ବଢ଼ିବାରେ ଲାଗିଛି। ଆଉ ଏବେ ମିଳିବାକୁ ପାଉଛି ଯେ 48 ଟଙ୍କା 50 ପଇସା ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଅନଲାଇନରେ ଫୋନ୍ ମଗାଇଲା ଜଣେ ବ୍ୟକ୍ତି, ଆଉ ଟଙ୍କା ଦେବାକୁ କହି ଡେଲିଭରି ବୟକୁ ଡାକିଲା ଘରକୁ, ଆଉ ତାପରେ କରିଦେଲା ହତ୍ୟା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଅନଲାଇନରେ ଆଇଫୋନ୍ ମଗାଇଥିଲା, ଆଉ ଆଇଫୋନ୍ର ମୂଲ୍ୟ 1 ଲକ୍ଷ ଟଙ୍କା ଉପରେ ଥିଲା, ଯାହାଫଳରେ ଡେଲିଭରି ବୟକୁ ହତ୍ୟା କରିଥିଲା ଏବଂ ତାଙ୍କଠାରୁ 35,000 ଟଙ୍କା ଲୁଟି ନେଇଥିଲା। ଏଭଳି ଘଟଣା ସାମ୍ନାକୁ ଆସି ଯେତେବେଳେ ଡେଲିଭରି ବୟକୁ ଖୋଜାଖୋଜି ଆରମ୍ଭ ହୋଇଥିଲା, କିଛି ସମୟ ପରେ ବାହାରିଥିଲା ଡେଲିଭରି ବୟଙ୍କର ଭିଡ଼ିଓ, ସିସିଟିଭି ଭିଡ଼ିଓ। ଆଉ ସିସିଟିଭି ଭିଡ଼ିଓ ତଦନ୍ତ କରି ପୋଲିସ ପହଞ୍ଚିଥିଲା ଜଣେ ଗ୍ରାହକଙ୍କ ଘରେ, ଆଉ ସେଇଠି ତାଙ୍କର ହତ୍ୟା ହୋଇଥିଲା। କୁହାଯାଉଛି ଯେ ଜଣେ ଯୁବକ, ଜଣେ ଟିନ୍ ଏଜ୍ର ଯୁବକ ଅନଲାଇନରେ ମୋବାଇଲ ମଗାଇଥିଲେ, ଆଉ ମୋବାଇଲ ଟଙ୍କା ନ ଦେଇ ଯୁବକକୁ ହତ୍ୟା କରିଦେଇଥିଲେ। ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ତେବେ ଆଉ ଗୋଟେ ବଡ଼ ଖବର, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କେବଳ ଶୋଇ ଶୋଇ 9 ଲକ୍ଷ ଜିତିଲେ ମହିଳା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବେ, କିନ୍ତୁ ଏକଥା ସତ କଥା। ଏକ ସୁସ୍ଥ ଜୀବନ ପାଇଁ ଭଲ ନିଦ ଅତ୍ୟନ୍ତ ଜରୁରୀ, କିନ୍ତୁ ଯଦି ଶୋଇବା ଦ୍ୱାରା ଆପଣଙ୍କୁ ଟଙ୍କା ମିଳିବ, ତେବେ ନିଶ୍ଚିତ ଭାବେ କୌତୂହଳ ବିଷୟ। ବାଙ୍ଗାଲୋରରେ ଜଣେ ମହିଳା କେବଳ ଶୋଇ ଶୋଇ 9 ଲକ୍ଷ ଟଙ୍କା ଜିତିଛନ୍ତି। ଏକ ଷ୍ଟାର୍ଟଅପ୍ କମ୍ପାନୀ ଦ୍ୱାରା ଆୟୋଜିତ ସ୍ଲିପ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ଟାଇଟେଲ ଜିତିବା କାରଣରୁ ସାଇଶ୍ୱରୀ ପାଲଟିଲେ 9 ଲକ୍ଷ ଟଙ୍କା ଲାଭ କରିଛନ୍ତି। ଏବେ ୱିକ୍ ଫିଟ୍ ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ ବାଙ୍ଗାଲୋରରେ ସ୍ଲିପ୍ ଚାମ୍ପିଅନସିପ୍ ପ୍ରତିଯୋଗିତା ଆରମ୍ଭ କରିଥିଲା। ଏହି ପ୍ରତିଯୋଗିତାରେ ସ୍ଲିପ୍ ଇଣ୍ଟର୍ନ ଭାବେ ବାଙ୍ଗାଲୋରରେ ଜଣେ ମହିଳା ପୁଞ୍ଜି ନିବେଶ କରୁଥିବା ବ୍ୟାଙ୍କର ସାଇଶ୍ୱରୀ ପାଲଟିଥିଲେ। ଏକ ପ୍ରତିଯୋଗିତା 11ତମ ପ୍ରତିଯୋଗିତା ପାଲଟିଥିଲେ, ଆଉ ସେ ପ୍ରଥମ ସ୍ଲିପ୍ ଇଣ୍ଟର୍ନସିପରେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ଯାହାଫଳରେ ଏବେ ସେ ଜିତିଛନ୍ତି। ବହୁତ ସମୟ ଧରି ଶୋଇଛନ୍ତି, ଯାହାଫଳରେ ତାଙ୍କୁ 9 ଲକ୍ଷ ଟଙ୍କା ମିଳିଛି। ଏହି ଖବର ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯାଜପୁରରେ ହୃଦୟ ବିଦାରକ ଘଟଣା। ମୋବାଇଲ ପାଇଁ ଗାମୁଛାରେ ଝୁଲି ପଡ଼ିଲେ ସ୍କୁଲ ଛାତ୍ର। ଦିନକୁ ଦିନ ପିଲାମାନଙ୍କ ଭିତରେ ବଢ଼ିବାରେ ଲାଗିଛି ମୋବାଇଲ ନିଶା। ଏପରିକି ତାଙ୍କ ପାଖରୁ ଫୋନ୍ ଆଣିଲାରୁ ଜୀବନ ହାରିବାକୁ ପଛାଉନାହାନ୍ତି ପିଲା। ଏପରିକି ହୃଦୟ ବିଦାରକ ଘଟଣା ଘଟିଛି ପାଣିକୋଇଲି ଥାନା ଅନ୍ତର୍ଗତ ଗୋଳେଇପୁର ଗ୍ରାମ ପଞ୍ଚାୟତ ମିର୍ଜାପୁର ଗ୍ରାମରେ। ଜଣେ ନାବାଳକ ଜୀବନ ହାରିଥିବା ଅଭିଯୋଗ ଆସିଛି। ମାଧବୀ ମଲ୍ଲିକଙ୍କ ଅଭିଯୋଗ କ୍ରମେ ଏବେ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ କୁହାଯାଉଛି ଯେ ସେ ମାଧବ ମଲ୍ଲିକଙ୍କ ପୁଅ ପାର୍ଥ ତାଙ୍କ ଭଉଣୀଠାରୁ ମୋବାଇଲ ଛଡ଼ାଇ ନେଇଥିଲେ, ଯେଉଁଥିପାଇଁ ତାଙ୍କ ବାପା ତାଙ୍କୁ ମାଡ଼ ମାରିଥିଲେ। ଏହି ଘଟଣା ବିଳମ୍ବିତ ରାତିରେ ଝରକାରେ ଗାମୁଛା ଲଗାଇ ପାର୍ଥ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। ତେବେ ଏଭଳି ଘଟଣା ବାପା ମାଙ୍କୁ ଶକ୍ତ ଝଟକା ଲାଗିଛି। ସାମାନ୍ୟ ମୋବାଇଲ ପାଇଁ ନିଜ ଜୀବନକୁ ହାରିଦେଲେ। ଆଜିକାଲି ପିଲା ମୋବାଇଲ ବିନା ଆଉ ତାଙ୍କ ଭୋକ ଶୋଷ ସବୁ ଭୁଲି ଯାଇଛି। ଆଉ ତେଣୁ ପରିବାର ଲୋକ ମାଡ଼ ମାରିଥିଲେ, ତେଣୁ ତା ବାଧ୍ୟ ହୋଇକି ଛାତ୍ର ଜଣକ ଗାମୁଛାରେ ନିଜ ଆତ୍ମହତ୍ୟା କରିଦେଇଥିଲେ। ତେବେ 4ରୁ ଆସୁଛି ଆଉ ଏକ ଲଘୁଚାପ। ଆଜି ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆଗାମୀ ଦିନରେ ଦଶହରା ଆସିବାକୁ ଲାଗିଛି, ମା ଭିଜିବେ ବର୍ଷାରେ। 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅନ୍ୟପକ୍ଷରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ତେବେ ଆଗାମୀ 4ରୁ 10 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ସେ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଆଉ 5 ଦିନ ପରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। କେଉଁମାନେ ପାଇବେ, କେଉଁମାନେ ପାଇବେନି? ଦେଖନ୍ତୁ, ଯେଉଁମାନେ 17 ତାରିଖ ପରେ ଆବେଦନ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିବ। ଆଉ 17 ତାରିଖ ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କର ଯଦି ପେଣ୍ଡିଂ ଦେଖାଉଛି, ଏପର୍ଯ୍ୟନ୍ତ ଫିଲ୍ଡ ଭେରିଫିକେସନ ସକ୍ସେସ୍ ହୋଇନି, ତାଙ୍କୁ ଟଙ୍କା ମିଳିବ ନାହିଁ। ଆପଣ ତୁରନ୍ତ ଯାଇ ଚେକ୍ କରନ୍ତୁ ଆପଣଙ୍କର ଜନସେବା କେନ୍ଦ୍ରରେ, ନିଜର ଷ୍ଟାଟସ୍ ମଧ୍ୟ ଦେଖନ୍ତୁ, କ'ଣ ପାଇଁ ପ୍ରୋବ୍ଲେମ୍ ଅଛି। ଡିବିଟି ଲିଙ୍କ ତ ସମସ୍ତେ କରିଦେଇଛନ୍ତି, ଆଧାର କାର୍ଡ଼ ଲିଙ୍କ କରିଦେଇଛନ୍ତି, ଓଟିପି ଦେଇଛନ୍ତି, ତା ସହିତ ବାୟୋମେଟ୍ରିକ୍ ଦେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ପେଣ୍ଡିଂ ଅଛି, ସେଇଟା ମଧ୍ୟ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। କୁହାଯାଉଛି ଯେ 40 ଲକ୍ଷ ମହିଳାଙ୍କୁ ଏବେ 9 ତାରିଖ ଦିନ ମିଳିବ ଟଙ୍କା। ତା ସହିତ ଆଉ ଯେତିକ ମହିଳା ରହିବେ, ତାଙ୍କୁ ଏକା ସାଙ୍ଗରେ ମିଳିବ ବୋଲି କୁହାଯାଉଛି। ତେବେ କୁହାଯାଉଛି ଯେ ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ନାହିଁ, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଏବଂ ଫେରସ୍ତ ପଳେଇ ଆସିଛି। ତେଣୁ ଆପଣଙ୍କୁ ଯଦି ସୁଭଦ୍ରା ଟଙ୍କା ମିଳିନାହିଁ, ଗୋଟିଏ କମେଣ୍ଟ କରନ୍ତୁ। ଦଶହରାରେ ବଡ଼ ଭେଟି, କୃଷକଙ୍କ ପାଇଁ ବଡ଼ ଖୁସି ଖବର। ପିଏମ୍ କିଷାନ ଟଙ୍କା ଅକ୍ଟୋବର 5 ତାରିଖରେ ମିଳିବା ପାଇଁ ଯାଉଛି। ତେଣୁ ପିଏମ୍ କିଷାନର 18ତମ କିସ୍ତି ଅକ୍ଟୋବର 5 ତାରିଖରେ ମିଳିବା ପାଇଁ ଯାଉଛି, କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା। ତେବେ କୁହାଯାଉଛି ଯେ ଯେଉଁମାନଙ୍କର eKYC ନାହିଁ, ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଆପଣମାନେ ତୁରନ୍ତ ଯାଇ ଆପଣଙ୍କର eKYC ଏବଂ ଡକୁମେଣ୍ଟ ଠିକ୍ କରିଦିଅନ୍ତୁ। ତେବେ 18ତମ କିସ୍ତି ଏବେ ମିଳିବା ପାଇଁ ଯାଉଛି, ଯାହାଫଳରେ କୃଷକ ବହୁତ ଉପକୃତ ହେବେ ବୋଲି କୁହାଯାଉଛି। ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ପ୍ରତିଦିନ ଭତ୍ତା ଟଙ୍କା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, କେବେ ଦେବେ ସରକାର। ଆଉ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ବହୁତ ଲୋକ ଭତ୍ତା ଟଙ୍କା ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି। ସେହି ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବ। କୁହାଯାଉଛି ଯେ ସୁଭଦ୍ରା ଟଙ୍କା 9 ତାରିଖ ପରେ ଖୁବ୍ ଜଲ୍ଦି ଏଇ ମାସରେ ଭତ୍ତା ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ କେତେ ଟଙ୍କା ମିଳିବ, ସେ ନେଇ ଘୋଷଣା କରାଯାଇ ନାହିଁ। ଆଗରୁ ଯେତିକି ଟଙ୍କା ଥିଲା, ହୁଏତ ସେତେ ଟଙ୍କା ମିଳିଯାଇପାରେ। 60ରୁ 80 ବର୍ଷ ସମସ୍ତଙ୍କୁ ମିଳିବ 1000 ଟଙ୍କା, 80 ବର୍ଷ ପରେ ସମସ୍ତଙ୍କୁ ମିଳିବ 3000 ଟଙ୍କା ବୋଲି କୁହାଯାଉଛି। ତେଣୁ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ଅକ୍ଟୋବର 9 ତାରିଖରେ ସୁଭଦ୍ରା ଟଙ୍କା ପାଇସାରିଲା ପରେ ଭତ୍ତା ଟଙ୍କା ପାଇଁ ସରକାର ଘୋଷଣା କରିପାରନ୍ତି। ଆସିଲା ଆଉ ଗୋଟେ ବଡ଼ ଖବର। ଗୋଟିଏ ପଟେ ଆବାସ ଘର ପ୍ରଦାନ କରାଯିବା ନେଇ ରାଜ୍ୟ ସରକାରଙ୍କର ବହୁ ଘୋଷଣା, କିନ୍ତୁ ଏପଟେ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଦିଆଯାଇ ନାହିଁ, ଯାହାଫଳରେ ଘର ନିର୍ମାଣ ନକରି ଭଙ୍ଗା ଘରେ, ପଲିଥିନ ଘରେ ରହୁଛନ୍ତି ଏହି ଲୋକ। ଏଭଳି ଆଶ୍ଚର୍ଯ୍ୟଚକିତ କଲା ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବେତନଟି ଛାଞ୍ଚିପଦା ଗ୍ରାମର ଜଣେ ଘଟଣା। ଆଉ ଏଭଳି ବୁଣାକାର ଭାବରେ ନିଜ ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ କୁହାଯାଉଛି ଯେ ତାଙ୍କର ପ୍ରଥମ କିସ୍ତି ଏପର୍ଯ୍ୟନ୍ତ ମିଳିନାହିଁ। 8 ମାସ ପରେ ବି ହୋଇପାରୁନାହିଁ ତାଙ୍କର ପକ୍କା ଘର। ତେଣୁ ସରକାରଙ୍କ ତରଫରୁ କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଘୋଷଣା ଟଙ୍କା ମିଳିନାହିଁ। ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ଦୀର୍ଘ ଦିନ ଧରି କ'ଣ ପାଇଁ ଆସିଲା ନାହିଁ ମଧ୍ୟ ପଚାରିଥିଲେ, କିନ୍ତୁ କେହି କିଛି କରିନଥିଲେ। ଶେଷରେ ଚକର ମାରି ମାରି ନିରାଶ ହେବା ପରେ ଆଶା ଛାଡ଼ି ଦେଇଛନ୍ତି। ଅଧା ଭଙ୍ଗା ଘରେ, ପଲିଥିନ ଘରେ ଭାଙ୍ଗି ରହୁଛନ୍ତି। ଦୁଇ ପୁଅ ଏବଂ ସ୍ତ୍ରୀ ସହିତ ଦୁର୍ଦିନରେ ରହୁଛନ୍ତି ଏହି ଲୋକେ। ତେଣୁ ଯେଉଁ ଲୋକ ପାଇବା ଯୋଗ୍ୟ ତାଙ୍କୁ ମିଳୁନାହିଁ, କିନ୍ତୁ ସେପଟେ ଅନ୍ୟ ଲୋକଙ୍କୁ ଘର ଦେଇ ଫଟୋ ଉଠାଯାଉଛି। ଆପଣମାନେ ଏ ନେଇକି କୁହନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ଆଉ ଗୋଟେ ବଡ଼ ଖବର, କାର୍ତ୍ତିକ ମାସରେ ହବିଶାଳୀଙ୍କ ବ୍ରତ ପାଳନ ନିମନ୍ତେ ରାଜ୍ୟ ସରକାର 2 କୋଟି 57 ଲକ୍ଷ 50 ହଜାର ଟଙ୍କା ଅନୁମୋଦନ କରିଛନ୍ତି। ହବିଶାଳୀଙ୍କ ରହଣି ପାଇଁକି 25,000 ଲୋକଙ୍କୁ ରହିବା ପାଇଁ ଏବେ ପୁରୀରେ ବ୍ୟବସ୍ଥା ହୋଇଛି। ତେଣୁ ସମସ୍ତେ ଏଠି ଏକାଠି ହବିଶାଳୀମାନେ ହବିଶାଳୀ କରିବେ। ତେଣୁ ମାଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଏନେଇ ରାଜ୍ୟ ସରକାର ତରଫରୁ ମଧ୍ୟ ଘୋଷଣା କରାଯାଇଛି। ଅକ୍ଟୋବର 18 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ଏହି ସମୟରେ ପୁରୀରେ ଦର୍ଶନାର୍ଥୀ ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। ଆଉ ଏନେଇ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଏପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓ ଆପଣମାନେ ଦେଖୁଥିଲେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ସହିତ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଜିଲ୍ଲାର ନାଁ ମଧ୍ୟ ଲେଖିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳ 5ଟାରେ ଆଉ ସନ୍ଧ୍ୟା 5ଟାରେ ଆମର ଏହି ଚ୍ୟାନେଲ ମାଧ୍ୟମରେ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ।